ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଭତ୍ତା ଏବଂ ମୁକ୍ତା ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 41ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ 3 କୋଟି 32 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, 3 ନମ୍ବର ୱାର୍ଡ ମେମ୍ବର ନିରଞ୍ଜନ ଜେନା, ଭାସ୍କର ବେହେରା, ନିଗମାନନ୍ଦ ରାଉତଙ୍କ ସମେତ ବିଭିନ୍ନ ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟାଳୟର ସମସ୍ତ ଷ୍ଟାଫମାନେ ସହଯୋଗ କରିଥିଲେ।
ଆଜି ଆମର ମୁଖ୍ୟମନ୍ତ୍ରୀ ଯେଉଁ ମୁକ୍ତା ଯୋଜନା କରିଛନ୍ତି, ମାଆମାନଙ୍କ ପାଇଁ ବହୁତ ଭଲ ଯୋଜନା। ଆଉ ଆଜିର ଏ କାର୍ଯ୍ୟକ୍ରମରେ ମା ଭଉଣୀମାନେ ସମସ୍ତେ, ମିଶନ ଶକ୍ତି ଝିଅମାନେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି। ସେମାନେ ହେଲେ ବହୁତ ଖୁସି କାମ କରିବା ପାଇଁ। ଆମର 3 ଲକ୍ଷ, 3 ଲକ୍ଷ ଉପରେ, 3 କୋଟି ଉପରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ନିଶ୍ଚୟ କାମ କରିବେ, ଆମର ଓଡ଼ିଶାରେ ନାଁ ରଖି କାମ କରିକିରି ଆଗକୁ ଯିବେ। ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, ଯେଉଁ ମାଆମାନଙ୍କ ପାଇଁ ସହଯୋଗ ଦେଉଛନ୍ତି। ମାଆମାନଙ୍କର ଦୁଃଖ ଚିନ୍ତା ଦୂର ହେଇଯାଉଛି, ନିଜେ ପରିବାର ପୋଷି ପାରୁଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ମା, କହିବେ କି ଆପଣ ନିର୍ବାଚନ ମଣ୍ଡଳୀ ଆସିକାର ଏ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ବାଙ୍ଗରାଡ଼ରେ, ଆପଣ ଅଧିକାରୀକି ଜଣେଇଲେଣି କି ନବୀନ ବାବୁଙ୍କୁ ଏ ବିଷୟରେ?
ନାଇଁ, ମୁଁ ତ ଦିଲ୍ଲୀରେ ଥିଲି, କାଲି ଆସିଲି। ମୁଁ କାହିଁକି ଜଣେଇବି? ମୁଁ ତ ରାତିରେ ଆସିକିରି ଏବେ ଆସିଲି ଆସିକାକୁ। ଆଉ ମୁଁ ଏ ଧନ୍ଦା ଜାଣିନି, ମୁଁ ଦିଲ୍ଲୀରେ ଥିଲି।
ବିରୋଧୀଙ୍କର ସବୁ ମିଳିତ, ଏମଏଲଏଙ୍କ ବିରୋଧରେ ସବୁ ମିଳିତ ହେଇଥିଲେ, ଏ କଥା ଆପଣଙ୍କୁ ଆସିଛି, ନଜରକୁ ଆସିଛି?
ନାଇଁ, ମୁଁ ଦିଲ୍ଲୀରେ ଥିଲି, ନଜରକୁ ଆସିନି, ମୁଁ ନଥିଲି।
ଏବେ ଜାଣିଲା ପରେ କ'ଣ କରିବେ? ସେଟା ସମାଧାନ କରିବେ?
ଜାଣିଲା ପରେ ସମାଧାନ ଚଳିବେ କି କ'ଣ କରିବେ? ମୁଁ ତ ଆଉଥରେ ଦିଲ୍ଲୀକୁ ପଳେଇବି କାଲି, ମୋର ପାର୍ଲାମେଣ୍ଟ ଚାଲିଛି।
ଜଣେ ନା ଜଣେ?
आज के शुभ अवसर पर ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି ଏବଂ ଆମ ଆସ୍କା ଏନ୍ଇସିରେ ଯେଉଁ ପ୍ରୋଗ୍ରାମ ହେଇଛନ୍ତି, ମାନ୍ୟବର ସଂସଦ ଏବଂ ମାନ୍ୟବର ବିଧାୟକ ହେଲେ ଧନ୍ୟବାଦ ଦେବି, ଯେଉଁ ଆମର ଶୁଭ ଅବସର पर ଉପସ୍ଥିତ ହେଲେ ଏବଂ ଆମ ସମସ୍ତ ଏସ୍ଏସ୍ସି ଗ୍ରୁପ୍ସ ମାନଙ୍କୁ ହେଲେ ଧନ୍ୟବାଦ ଦେବି, ଯେଉଁ ମାନ୍ୟବର ମୁକ୍ତା ଯୋଜନା ଯେଉଁ ଆଜି କରିଛନ୍ତି, ଯେଉଁ 3 କୋଟି 32 ଲକ୍ଷ ଟଙ୍କା ଯେଉଁ ଆସିଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏସ୍ଏସ୍ସି ଗ୍ରୁପ୍ ମାନଙ୍କୁ ଦେଇଛନ୍ତି, ଯେଉଁ କାମ ଯେଉଁ ଘର ଆସି କରିଛନ୍ତି, ସେଥିପାଇଁ ମୁଁ ଅଧିକ ସେ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଇଛି।
କେତେଟା ଏସ୍ଏଚଜି ଗ୍ରୁପ?
41ଟା ଗ୍ରୁପକୁ ଆସେ।
ଏହା ଦ୍ୱାରା ମହିଳାମାନଙ୍କର କ'ଣ ଉନ୍ନତି ହେବ କି?
ନିଜେ ତାଙ୍କେ ଗୋଡ଼ରେ ଠିଆ ହେଇପାରିବେ ଆଉ କାମ ଯେଉଁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କେ ନିଜେ ଗୋଡ଼କୁ ଠିଆ ହେବୁ କି ଆସ୍କାଟା ଆଗକୁ ଯାଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀର ନାଁ କି ରହିପାରେ। ଧନ୍ୟବାଦ।
କ'ଣ କହିବେ ଆଉ ମହିଳାମାନଙ୍କୁ କ'ଣ ଉନ୍ନତି ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁକ୍ତା ଯୋଜନା ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆସିକା ଏନ୍ଏସିରେ ଥିଲା, ତାହିଁରେ ମୁଖ୍ୟ ଅତିଥି ରୂପେ ଆମର ସାଂସଦ ମା, ବିଧାୟକ ମା ଏବଂ ନଗରପାଳିକା ଉପସ୍ଥିତ ଥିଲେ। ଆଜି ସେମାନଙ୍କୁ 3 କୋଟି 32 ଲକ୍ଷର 41ଟା କାର୍ଯ୍ୟାଦେଶ ଦିଆହେଇଛି ଏବଂ ପ୍ରାୟ ପାଖାପାଖି 43ଟା ଆମର ଭତ୍ତା ଯେଉଁମାନେ ୱିଡୋ ପେନ୍ସନ୍ ଏବଂ ବିକଳାଙ୍ଗମାନଙ୍କୁ ଦିଆହେଇଛି। ତ 3 କୋଟି 32 ଲକ୍ଷ ଦେଇଛନ୍ତି ମାଆମାନଙ୍କ ପାଇଁ ଯେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆମର ମିଶନ ଶକ୍ତିର ଉଦାହରଣ ଆମର ପ୍ରମିଳା ମା। ତ ସେଇଭଳି ବହୁତ ପ୍ରତିଭା ଆମେ ଏଇଠୁ ଆହୁରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମେ ଯେମିତି ଗ୍ରୁପ୍ର ଆହୁରି ପ୍ରୋତ୍ସାହନ ଦେଇ ସେମାନଙ୍କୁ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ଆପଣ ଦେଖିଥିବେ, ନଗରପାଳିକାର ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ଆଲ୍ ଓଡ଼ିଶାରେ ଭିନ୍ନ କାର୍ଯ୍ୟକ୍ରମ ଯେ ଆମର 5T ଅଧୀନରେ ଯେଉଁ ସ୍କୁଲ, ହରିହର ହାଇସ୍କୁଲ, ଆମର ଏନ୍ଏସିରେ ତିନି ଗୋଟି ହାଇସ୍କୁଲ ଅଛି, ସେ ତିନି ଗୋଟି ହାଇସ୍କୁଲର ଟପର ପିଲାମାନଙ୍କୁ ନିଜସ୍ୱ ହାତରୁ 11,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ତା ସହିତ ଆମର ଆସିକା ବ୍ଲକ ଏନ୍ଏସିର ଟପର ସେ ଝିଅ ଅଷ୍ଟମ, ମାନେ ଆଲ୍ ଓଡ଼ିଶାରେ ମଧ୍ୟ ଅଷ୍ଟମ ସ୍ଥାନରେ ଅଧିକାର କରିଥିଲା, ତାକୁ ବି ମଧ୍ୟ 11,000 ଟଙ୍କା ସମ୍ବର୍ଦ୍ଧନା ଦେଲେ। ତ ଧନ୍ୟବାଦ ଦେବି ମାନ୍ୟବର ନଗରପାଳିକା ମହୋଦୟଙ୍କୁ, ତାଙ୍କ ନିଜସ୍ୱ ହାତରୁ ସେମାନଙ୍କୁ 11,000 ଟଙ୍କା ଦେଇ ମାନପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଏମିତି ସରକାରୀ ସ୍କୁଲର ଆହୁରି ପ୍ରତିଭା ଜାଗୃତ ହେଇପାରେ ତାଙ୍କର ଆଶା ଅଛି। ଧନ୍ୟବାଦ ଦେବି ନଗରପାଳିକା ମହୋଦୟଙ୍କୁ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।